ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡ ରେଲୱେ ଷ୍ଟେସନଠାରେ କୋଭିଡ ପୂର୍ବରୁ ଅଟକୁଥିବା ଯାତ୍ରୀବାହୀ ଦ୍ରୁତଗାମୀ ଟ୍ରେନ୍ ଯଥା ଏଲ୍ଏପି ଧନବାଦ, ପୁରୀ ଅହମ୍ମଦାବାଦ ଏଭଳି ଆଉ ଅନ୍ୟାନ୍ୟ ଟ୍ରେନ୍ ସବୁ ଉକ୍ତ ଷ୍ଟେସନରେ ରହୁନାହିଁ, ଯାହାଦ୍ୱାରା ଯାତ୍ରୀମାନଙ୍କର ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି। ତେଣୁ ଉକ୍ତ ଟ୍ରେନ୍ମାନଙ୍କର ରହଣି ପାଇଁ ଗତକାଲି ଅର୍ଥାତ୍ 24 ଅଗଷ୍ଟ 2023 ତାରିଖ ବୁଧବାର ଦିନ ନର୍ଲା ବ୍ଲକର ଯୁବ କଂଗ୍ରେସ ତରଫରୁ ନର୍ଲା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଦୀପୁ ପାତ୍ରଙ୍କ ନେତୃତ୍ୱରେ ନର୍ଲା ରୋଡ ରେଲୱେ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଲୱେ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଏନେଇ ଯୁବ ସଭାପତି ଦୀପୁ ପାତ୍ରଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡ ରେଲୱେ ଷ୍ଟେସନଠାରେ ଉପସ୍ଥିତ ଅଛୁ ଏବଂ ଏଠି ଆମେ ଦେଖିବାକୁ ପାଇଛୁ ଯେ ଅନେକ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ଏଠି ଯେଉଁ କୋଭିଡ଼ ପୂର୍ବରୁ ଯେଉଁ ଟ୍ରେନ୍ ଅଟକୁଥିଲା, ଯାତ୍ରୀବାହୀ ଟ୍ରେନ୍ ଯେଉଁ ଅଟକୁଥିଲା, ବର୍ତ୍ତମାନ ତାହା ଅଟକୁ ନାହିଁ, ରହୁନାହିଁ। ତେଣୁ ଏନେଇ ଆମର ନର୍ଲା ଯୁବ କଂଗ୍ରେସ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା, ଏନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ନିର୍ମଳ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ଆପଣମାନେ ଦେଖୁଥିବେ, କୋଭିଡ଼ ପରେ ପରେ ଏଠି ଟ୍ରେନ୍ ରଖବାର ନାଁ ଏଖା ନେଇ ନେବାର, ଯେନ୍ଟାକି ରୁପଡ଼ା ରୋଡ଼ରେ ଷ୍ଟ୍ରାଇକ୍ କରିଥିଲେ ନର୍ଲା ଉପାଧ୍ୟକ୍ଷ ମୁନା ଭାଇ, ତାପରେ ଭକ୍ତ ଦାସ ଆସିକିନା ସେଠି ଆମକୁ ହେଲ୍ପ ସହଯୋଗ କରିଥିଲେ। ତାପରେ କିଛି ଟ୍ରେନ୍ ରହିଥିଲା। ତାପରେ କିଛି ଅନୁଷ୍ଠାନ, କିଛି ଭଦ୍ର ବ୍ୟକ୍ତିମାନେ କିଛି ଅନୁଷ୍ଠାନ ଏଠି ରେଲ ମିନିଷ୍ଟରକୁ ଜଣାଇବାରେ ସକ୍ଷମ ହେଇছে। ତାପରେ ବି କିଛି ମାନେ ଟ୍ରେନ୍ ରହିବାର ନାଁ ନେଇ ନେବାର। ତ ସେଥିପାଇଁ ନିହାତି ଆମେ ଯୁବ କଂଗ୍ରେସ, ନର୍ଲା କଂଗ୍ରେସ କମିଟି ତରଫରୁ ଆମେ ଆସିକି ଜଣାଉଛୁ। ତାପରେ ବି କିଛି ପଦକ୍ଷେପ ନେଲେ ନିହାତି ଟ୍ରେନ୍ ରୋକ ହେବ, ଜୋରଦାର ଆନ୍ଦୋଳନ ହେବ ଏଥିପାଇଁ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଟ୍ରେନ୍ ଯେଉଁ ରେଲୱେ ଷ୍ଟେସନରୁ ନର୍ଲା ରୋଡ଼କୁ ନର୍ଲାକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ରେଲୱେ ଷ୍ଟେସନ ରାସ୍ତା, ତାହା ମଧ୍ୟ ଶୋଚନୀୟ ଅବସ୍ଥାରେ। ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ବହୁତ ଶୋଚନୀୟ ଅବସ୍ଥା, ବହୁତ ଖରାପ ଲାଗୁଛି ଆମକେ ବି ଦେଖବାକେ। ବାରମ୍ବାର ଆମେ ଜଣାଇବା ସତ୍ତ୍ୱେ ବି ରାସ୍ତାର କିଛି ମରାମତି ନାଇଁ ହେବା। ମୁଁ ନିହାତି କହିବି, ଇନେ ବିଧାୟକ ଏବଂ ଆମର ଯେଉଁ MP, ସେମାନେ ତ ଖାଲି ଘରେ ବସି ରହିଛନ୍। 5%ର ଖାଲି ପିସି ନେଇକିନା କାମ ବିକୁଛନ୍। ଏବେ ଭୂପେନ୍ଦ୍ର ସିଂ ପରେ ପରେ ତାଙ୍କର ପିଲା 5% ନେଇକିନା ସବୁ କାମ ବିକୁଛନ୍, ସବୁ ଦେଖାବାକୁ ମିଳୁଛି। ସେମାନେ ନିହାତି କିଛି ଷ୍ଟେପ୍ ନେଇ ନେବାର ଗୋଟେ ରାସ୍ତାର କାଜେ। ଏତେ ଲୋକ କାଦୁଅ ଚିକଲିକିନା ଆପଣ ଦେଖି ବି ପାରବେ ଯେ ରାସ୍ତା କେତେ ଖରାପ ଅଛେ। ତ ସେମାନେ ଖାଲି ଲୋକେ ବାହା ବାହା କରୁଛନ୍, ବାକି କିଛି ପଦକ୍ଷେପ ନେଇ ନେବା। ତ ନିହାତି ଆମେ ବି ଜଣେଇମୁ, MP କେ MLA କେ ଜଣେଇବୁ। ଯଦି ସେମାନେ କିଛି ପଦକ୍ଷେପ ଆଗାମୀ ଦିନରେ ତାଙ୍କେ ରାସ୍ତାରେ ଚଲେଇ ନେବେ, ଅଣ୍ଡା ମାଡ଼ ହେବାଟା ସିଓର।
ଏନେଇ ଆପଣ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି କି?
ବ୍ଲକ ପ୍ରଶାସନକୁ ମଧ୍ୟ ଆମେ ଜଣେଇବୁ, ଯେହେତୁ ଜଣେଇ ନଥିଲୁ। ଆମେ ନିହାତି ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ଆମେ ନିହାତି ତାଙ୍କୁ ଯାଇକି ଆମେ ମିଟ୍ କରିବୁ, ରାସ୍ତା ପାଇଁ ଜଣେଇବୁ, ଆଗାମୀ ଦିନରେ କେମିତି ଭଲ ରାସ୍ତା ହେବ।
ଭାବରେ ଆପଣ ସିଧାସଳଖ ଶୁଣିପାରୁଥିବେ, ଦେଖିପାରୁଥିବେ, ଯୁବ କଂଗ୍ରେସର ସଭାପତି ମହୋଦୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆପଣମାନେ ମଧ୍ୟ ନିଜେ ଆସି ଦେଖିବେ ଏବଂ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିବେ। ରାସ୍ତା ଯେଉଁ ନର୍ଲା ରୋଡ଼ରୁ, ରେଲୱେ ଷ୍ଟେସନରୁ ଯେଉଁ ନର୍ଲାକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ତାହାର ଅବସ୍ଥା ମଧ୍ୟ ଶୋଚନୀୟ। ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ରାସ୍ତା ଉପରେ ଜମା ହୋଇ ରହିଛି ଏବଂ ମୁଖ୍ୟତଃ ଯେଉଁ ଟ୍ରେନ୍ ଗୁଡ଼ାକ ଏଠି ରହୁଥିଲା, ଅନେକ ଯାତ୍ରୀ, ଅନେକ ରୋଗୀ ଉପକୃତ ହେଉଥିଲେ। ବିଶାଖାପାଟଣାମ କୁହନ୍ତୁ କି ଅନ୍ୟାନ୍ୟ ଯେକୌଣସି ମେଡ଼ିକାଲକୁ କୁହନ୍ତୁ, ଯିବା ପାଇଁ ଏଠି ଟ୍ରେନ୍ ଧରି ସେମାନେ ଯାଇପାରୁଥିଲେ। ବର୍ତ୍ତମାନ ସେମାନେ ହନ୍ତସନ୍ତ ହେଉଛନ୍ତି। ଏଇ ଟ୍ରେନ୍ ପାଇଁ ସେମାନଙ୍କୁ ଦୂର ଦୂରାନ୍ତ ରେଲୱେ ଷ୍ଟେସନକୁ, ଯେଉଁଟାକି କେସିଙ୍ଗା ଯିବାକୁ ପଡ଼ୁଛି ଏବଂ ସେମାନେ ସେଥିପାଇଁ ଅନ୍ୟ ଅଯଥା ଖର୍ଚ୍ଚାନ୍ତ ହେବାରେ ଲାଗିଛନ୍ତି। ତେଣୁ ଯୁବ କଂଗ୍ରେସର ପ୍ରତିକ୍ରିୟା ରହିଛି ଏଠି, ଆଗାମୀ ଦିନରେ ଯଦି ସେ ଟ୍ରେନ୍ ଗୁଡ଼ାକ ରହିବ ନାହିଁ, ତାହେଲେ ସେମାନେ ନିହାତି ଭାବରେ ପୂର୍ବତନ ମିନିଷ୍ଟର ଭକ୍ତଚରଣ ଦାସଙ୍କୁ ଏ ଉପରେ ନେଇ ଅବରୋଧ କରିବେ ବୋଲି ତାଙ୍କର ବାର୍ତ୍ତା ରହିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।